ସିନେ ଅଭିନେତ୍ରୀ ଲଳିତା ପାୱାର, 90sର ଆଇକନିକ୍ ଭିଲିଆନ୍। ରାମାନନ୍ଦ ସାଗରଙ୍କ ରାମାୟଣର ମନ୍ଥରା। ପିଲାଙ୍କଠୁ ବୁଢ଼ା ଯାଏଁ ତାଙ୍କୁ ସମସ୍ତେ କରନ୍ତି ଗାଳି। କଳିହୁଡ଼ି ଶାଶୁ ହେଉ କି ନେଗେଟିଭ୍ ରୋଲ୍, କ୍ରୂର ଓ ନିର୍ଦ୍ଦୟୀ ଭୂମିକା ପାଇଁ ସେ ଚର୍ଚ୍ଚିତ। ଲଳିତା ମିଛିମିଛିକା ଅଭିନୟ କରୁଥିଲେ ବି ଦର୍ଶକ ତାଙ୍କୁ ସତସତିକା ଘୃଣା କରନ୍ତି। ଏହି ଅଭିନେତ୍ରୀଙ୍କ ରିଲ୍ ଲାଇଫ୍ ଠାରୁ ରିଅଲ୍ ଲାଇଫ୍ ଖୁବ୍ ଅଲଗା। ସ୍କ୍ରିନ୍ରେ ସେ ପରଘର ଭାଙ୍ଗନ୍ତି, ହେଲେ ରିଅଲ୍ ଲାଇଫ୍ରେ ଲଳିତାଙ୍କ ଘର ଉଜାଡ଼ିଛନ୍ତି ନିଜ ଭଉଣୀ। ଏହି ଅଭିନେତ୍ରୀଙ୍କ ଶେଷ ସମୟ ବି ବହୁ ଦୁଃଖ ଦୁର୍ଦ୍ଦଶା ଭିତରେ କଟିଛି। ରାମାୟଣରେ ମନ୍ଥରା ରୋଲ୍ ଯୋଗୁଁ ଲଳିତାଙ୍କ କ୍ୟାରିୟର ଶିଖର ଛୁଇଁଥିଲା। ଆଜି ବି ମନ୍ଥରା କଥା ପଡ଼ିଲେ ତାଙ୍କ ମୁହଁ ସାମ୍ନାକୁ ଆସେ। ହେଲେ ଆପଣ ଜାଣିଛନ୍ତି କି, ଭିଲିଆନ ରୋଲ୍ ପାଇଁ ପ୍ରସିଦ୍ଧ ଏହି ଖଳନାୟିକା ଜଣେ ହିରୋଇନ୍ ହେବାକୁ ସ୍ୱପ୍ନ ଦେଖିଥିଲେ। ହେଲେ ଏମିତି କ'ଣ ହେଲା ଯେଉଁଥିପାଇଁ ଲଳିତାଙ୍କ ସ୍ୱପ୍ନ ଅଧାରେ ରହିଗଲା? ଲିଡ୍ ରୋଲ୍ ଛାଡ଼ି ତାଙ୍କୁ ସାଇଡ୍ ରୋଲ୍ କରିବାକୁ ପଡ଼ିଲା। ମହାରାଷ୍ଟ୍ର ନାସିକରେ ଲଳିତା ପାୱାରଙ୍କ ଜନ୍ମ। ପିଲାଦିନରୁ ଅଭିନୟ ପ୍ରତି ଥିଲା ତାଙ୍କର ଦୁର୍ବଳତା। 9 ବର୍ଷ ବୟସରେ ରାଜା ହରିଶ୍ଚନ୍ଦ୍ର ଫିଲ୍ମରେ ଡେବ୍ୟୁ କରିଥିଲେ ସେ। ଏହା ପରଠୁ ଲଳିତା କ୍ୟାରିୟରରେ ଆଗକୁ ବଢ଼ି ଚାଲିଥିଲେ। ଗୋଟିଏ ପରେ ଗୋଟିଏ ସଫଳତା ଛୁଇଁଥିଲେ। ହେଲେ 1942ରେ ସବୁକିଛି ଓଲଟପାଲଟ ହୋଇଗଲା। ଫିଲ୍ମ ଜଙ୍ଗ ଏ ଆଜାଦି ଫିଲ୍ମ ସୁଟିଂ ବେଳେ ଏକ ଦୁର୍ଘଟଣା ତାଙ୍କ ଜୀବନର ଗତିପଥ ବଦଳାଇ ଦେଲା। ଜଣେ କୋ ଆକ୍ଟର ଲଳିତାଙ୍କୁ ଏମିତି ଥାପଡ଼ ମାରିଲେ ଯେ ତାଙ୍କ ବାମ ଆଖିର ଶିରା ଫାଟିଗଲା, ଫେସିଆଲ ପାରାଲାଇଜ୍ ହୋଇଗଲା। 3 ବର୍ଷ ଯାଏଁ ଲଳିତାଙ୍କ ଚିକିତ୍ସା ଚାଲିଲା। ବାମ ଆଖି ଖରାପ ହେବାରୁ ତାଙ୍କୁ ଲିଡ୍ ରୋଲରୁ ସାଇଡ୍ କରିଦିଆଗଲା। ଏଇଠି ଲଳିତାଙ୍କ ହିରୋଇନ୍ ହେବା ସ୍ୱପ୍ନ ଅଧାରେ ରହିଗଲା। ଲଳିତାଙ୍କୁ 70 ବର୍ଷ ହେବା ବେଳକୁ ସେ 700 ଫିଲ୍ମ କରିସାରିଥିଲେ। ସବୁଠୁ ଲମ୍ବା ଅବଧି ଯାଏଁ ଆକ୍ଟିଂ କରିଥିବା ଅଭିନେତ୍ରୀ ଭାବେ ସେ ଗିନେସ୍ ୱାର୍ଲଡ ରେକର୍ଡ ବି କରିଥିଲେ। ହେଲେ ଲଳିତାଙ୍କ ରିଅଲ ଲାଇଫ୍ ଖୁବ୍ ଡ୍ରାମାଟିକ୍ ଥିଲା। ଲଳିତାଙ୍କ ନିଜ ଭଉଣୀ ତାଙ୍କ ଘର ଉଜାଡ଼ିଥିଲେ। ତାଙ୍କ ସ୍ୱାମୀଙ୍କ ସହ ଅନୈତିକ ସମ୍ପର୍କ ରଖିଥିଲେ। ଏକଥା ଜାଣିବା ପରେ ଲଳିତା ବିବାହ ବିଚ୍ଛେଦ କରି ପ୍ରଡ୍ୟୁସର ରାଜପ୍ରକାଶ ଗୁପ୍ତାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ତାଙ୍କ ପୁଅ ଜୟ ପାୱାର ବି ଜଣେ ପ୍ରଡ୍ୟୁସର ଥିଲେ। ଜୀବନରେ ଝଡ଼ଝଞ୍ଜା ସହିଥିବା ଲଳିତାଙ୍କ ଶେଷ ସମୟ ବି ଖୁବ୍ କଷ୍ଟଦାୟକ ଥିଲା। ମାଉଥ୍ କ୍ୟାନ୍ସରରେ ତାଙ୍କର ମୃତ୍ୟୁ ହୋଇଥିଲା। ମରିବାର 3 ଦିନ ଯାଏଁ ଘର ଭିତରେ ତାଙ୍କ ଶବ ପଡ଼ି ରହିଥିଲା। ଶେଷ ସମୟରେ ତାଙ୍କ ପାଖରେ କେହି ବି ନଥିଲେ। Bureau report, Prameya digital.